ଭାଗେ କୁମାରିକା, ଭାଗେ କାଶୀରେ ବିଶ୍ୱନାଥ, ଭାଗେ ଏକାମ୍ର କାନନ ଆପଣମାନଙ୍କର ଭୁବନେଶ୍ୱର। ଏ ଚାରି ଜାଗାରେ ଶିବ ଥିବେ। ଭଗବାନ ନାଭିମଣ୍ଡଳରୁ ବାହାର କଲେଣି 12ଟା ଲିଙ୍ଗ, 12ଟା ଶିବ ବାହାର କଲେଣି। ସେ କୋଉଠି ରହିଲେ?
କୋଉଠି?
ଆଉ ରମ୍ୟ ବୃନ୍ଦାବନେ ବିହାରୀ ବିହାରୀ, ରମ୍ୟ ବୃନ୍ଦାବନେ ବିହାରୀ ବିହାରୀ, ରମ୍ୟ ବୃନ୍ଦାବନେ ବିହାରୀ ବିହାରୀ।
ପ୍ରସାଦ ସେବନ କରନ୍ତୁ। ପ୍ରତିବର୍ଷ ମୁଁ କରିବି ଯେମିତି କାଳିଆ ଠାକୁର ମୋତେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ନାଁରେ ଆନନ୍ଦ ହରି ବୋଲ, ଜୟ ଜଗନ୍ନାଥ। ଜଗନ୍ନାଥ।
ଆଜି ଜନ୍ମଦିନରେ ଠାକୁରଙ୍କ କଣ ପ୍ରାର୍ଥନା ରହିବ?
ମୁଁ ମୋର ଇଏ ଏକମାତ୍ର ନୁହେଁ, ମୋର ଦୁଇଟା ପୁଅ। ଦୁଇ ପୁଅଙ୍କ ପାଇଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ପୁରା ଭାରତବାସୀର ମଙ୍ଗଳ ହେଉ ଏବଂ ପୁରା ଭାରତବାସୀ ସୁଖ ପାଆନ୍ତୁ, ପୁରା ଭାରତବାସୀ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
ଝିଅ କହିଲେ ରାଜି ହବନି,
କହୁଛନ୍ତି ମତେ ଟିକେ କହିବେ, ମୁଁ ଜଣେ ଲୋକ ପାଇଁ
କିଛି ନାହିଁ, ବ୍ୟସ୍ତ ହବାର ନାହିଁ, ଆମେ ଅଛୁ।
ବୋଲା ତେବେ ସିନା ହେବ। ତେବେ ସିନା ହେବ ଇଏ ଗୋଳା। ହେ ଜ୍ଞାନୀନ୍ଦ୍ର ପୁଙ୍ଗ, ସେଦିନ ନାରଦ ପର୍ବତ ଆଜି ଉଡୁଛନ୍ତି ଆଜ୍ଞା, ଉନ୍ମାଦ ମନା ହଉଛନ୍ତି। ହେଲେ ନାରଦ କହିଲେ, ପର୍ବତେ, ଇଏ ଝିଅମାନଙ୍କୁ ପଚାରିବା ଏସବୁ କୋଉ ରାଜ୍ୟରୁ ଆସିଛନ୍ତି, ଏ ଝିଅମାନେ କିଏ, ସେ ଆଗ ପରିଚୟ ଆଗ ନବା। ଯେତେବେଳେ ନାରଦ ଆଉ ପର୍ବତ ଦି ଜଣ ଯାକ ଯାଇ ପଚାରିଲେ, ଝିଅ ଉତ୍ତର ଦେଲା, କହିଲା, ମୁଁ କିଏ ଜାଣିଛ? ବୋଲେ ମୋ ବାପା ଅମ୍ବରୀଶ, ନାମ ଶ୍ରୀମତୀ। ରାଜ୍ୟଟି ଅଟେ ଅଯୋଧ୍ୟା।
ମତେ କଣ?
ମାମା ଯାହା କହିଲେ ମନା କରିଥିବେ।
ସେ ବଡ଼ ବାବା ଇଆଡ଼କୁ ପଡୁଛି।
ସମୁଦି ସମୁଦି, ଓଡ଼ିଶା ବିଦଗ୍ଧଙ୍କ ହେଲା ପାଲା, ଲୋକଙ୍କ ହେଲା ପାଲା, ଯେଉଁ ପାଲାରେ ସମସ୍ତେ ଏକ ସହିତ ବସି ଉପଭୋଗ କରିପାରନ୍ତି ନା ନାଇଁ। ପାଲାର ମୁଖ୍ୟ ଅଂଶ ହେଲା ଓଡ଼ିଶୀ। କବି ଓଡ଼ିଶୀ ଗାଇବା, କବି ହେଲେ ବନମାଳୀ ଦାସ, ରାଧାକୃଷ୍ଣଙ୍କର ରସ ନା ନାଇଁ। ତୃତୀୟ ହଉଛି ପ୍ରହ୍ଲାଦ ଏବଂ ଦାଦରା ଟେପରା ମିଳିତ ହେଇକି ଅଛି। ଆଉ ସମୁଦି ଏ ଦେଖିକି ଚାଲିବ। ମୁଁ ବିକି